ସହରରେ ଆତଙ୍କ ସୃଷ୍ଟି କରୁଥିବା ବିଦେଶୀଙ୍କୁ କାବୁ କରି ମେଡିକାଲରେ ଚିକିତ୍ସା କରାଇ ଭୁବନେଶ୍ୱର ଏମ୍ସ ପଠାଇଲା ପୁଲିସ। ବିଦେଶୀ ଜଣକ ଚିକିତ୍ସା ବେଳେ ପୁଲିସକୁ ନାକେଦମ କରିଥିବା ଜଣାପଡ଼ିଛି। ବିଦେଶୀ ପର୍ଯ୍ୟଟକ ଜଣକ ୟୁକେର ଗ୍ରେଗ୍ ଥୋମାସ୍। ଘଟଣାରୁ ପ୍ରକାଶ ଯେ ଗତ ଫେବୃଆରୀ 25ରେ ପୁରୀରେ ପହଞ୍ଚି ବଳିଆପଣ୍ଡାସ୍ଥିତ ଏକ ଆଶ୍ରମରେ ରହିଥିଲା ଥୋମାସ୍। ନିୟମିତ ନିଶା ସେବନ କରିବାକୁ ସ୍ୱର୍ଗଦ୍ୱାର ଆସୁଥିଲା। ଗତକାଲି ସ୍ୱର୍ଗଦ୍ୱାରଠାରେ ଆତଙ୍କ ରଚିବା ବେଳେ କାବୁ କରିଥିଲା ସମୁଦ୍ରକୂଳ ଥାନା ପୁଲିସ। ଲେଖାପଡ଼ା ପରେ ସମୁଦ୍ରକୂଳ ଥାନାରୁ ବାହାରି ସିଧା ମନ୍ଦିରରେ ପ୍ରବେଶ କରିଥିଲା। ଶ୍ରୀମନ୍ଦିର ଭିତରେ ପୁଲିସକୁ ମାଡ଼ ମାରିଥିଲା। ସିଂହଦ୍ୱାର ଥାନା ପୁଲିସ କାବୁ କରି ସୁରକ୍ଷା ଦୃଷ୍ଟିରୁ ଟାଉନ୍ ଥାନାରେ ରଖି ପଚରା ଉଚରା କରୁଥିଲା। ସେଠାରେ ସେ ଖସି ପଳାଇଥିଲା। ଏହାପରେ ପୁନର୍ବାର କାବୁ କରିଥିଲା ପୁଲିସ। ଏନେଇ ସିଂହଦ୍ୱାର ଓ ଟାଉନ୍ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଥୋମାସ୍ ଆହତ ଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲ ଖସି ଆସି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଭିଆଇପି ରୋଡ୍ସ୍ଥିତ ଏକ ସୁନା ଅଳଙ୍କାର ସୋରୁମ୍ରେ ପଶି ଆତଙ୍କ ରଚିଥିଲା। ପରେ ପୁଲିସ କାବୁ କରି ମେଡିକାଲ ଆଣିଥିଲେ। ମେଡିକାଲରେ ପୁଲିସକୁ ଆକ୍ରମଣ କରିବା ସହ ଚିକିତ୍ସା ପାଇଁ ନାକେଦମ କରାଇଥିଲେ। ପରେ ଥୋମାସକୁ ଦୁଇଟି ଇଞ୍ଜେକ୍ସନ ଦିଆଯାଇ ନିସ୍ତେଜ କରାଯାଇ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ଗତକାଲି ସନ୍ଧ୍ୟା 6ଟାରେ ସ୍ଥାନାନ୍ତରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।